କରୋନା ଯୋଦ୍ଧା। ଗତବର୍ଷଠାରୁ ଏହି ମାନ୍ୟତା ଅନେକ କିଛି ବୟାନ କରେ। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ, ପରେ ପୋଲିସ କର୍ମୀ ଓ ଶେଷରେ ସାମ୍ବାଦିକଙ୍କୁ ଏହି ମାନ୍ୟତା ମିଳିଛି। ହେଲେ ଏହି କରୋନା ଯୋଦ୍ଧାଙ୍କ ତାଲିକାରେ ଆଉ ଏକ ନାଁ ବୋଧହୁଏ ସମସ୍ତେ ଭୁଲି ଯାଇଛନ୍ତି। ଏଠି ଆମେ କହୁଛୁ ଆମ୍ବୁଲାନ୍ସ ସେବାରେ ନିୟୋଜିତ କର୍ମଚାରୀଙ୍କ କଥା। କରୋନା ମହାମାରୀ ମୁକାବିଲାରେ ଏମାନେ କେବେ ବି ପଛଘୁଞ୍ଚା ଦେଇନାହାନ୍ତି। ଦିନରାତି ଏକ କରି ଲୋକଙ୍କୁ ମରଣ ମୁଖରୁ ବଞ୍ଚାଇବା ସହ ମରଣ ପରେ ବି ସାଥ ଦେଇଛନ୍ତି। ଅତ୍ୟନ୍ତ ବିପଦପୂର୍ଣ୍ଣ ପରିସ୍ଥିତିରେ ଏପରିକି ବିନା ପିପିଇ କିଟ୍ରେ ବି ଏମାନେ ସେବା ଯୋଗାଇବାକୁ କେବେ କୁଣ୍ଠାବୋଧ କରିନାହାନ୍ତି। ତଥାପି ଏମାନଙ୍କୁ କରୋନା ମହାମାରୀ ସମୟରେ ସରକାର କୌଣସି ସୁବିଧା ଯୋଗାଇ ଦେଇନାହାନ୍ତି। ବଲାଙ୍ଗୀର ଜିଲ୍ଲାରେ 27ଟି ସରକାରୀ ଓ 35ଟି ବେସରକାରୀ ଆମ୍ବୁଲାନ୍ସର ପାଖାପାଖି 200 କର୍ମଚାରୀ ଲୋକଙ୍କୁ ଅହରହ ସେବା ଯୋଗାଇ ଚାଲିଛନ୍ତି। ତଥାପି ଏମାନେ ଆଜି ଅବହେଳିତ। କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସୁଥିବା ଏହି କର୍ମଚାରୀମାନେ କରୋନା ଯୋଦ୍ଧା ମାନ୍ୟତା ସହ ସରକାରୀ ସୁବିଧା ପାଇବାକୁ ଦାବି କରିଛନ୍ତି।
ଆମ୍ବୁଲାନ୍ସ ଡ୍ରାଇଭର ମାନେ ମଧ୍ୟ ଗୋଟେ ଆଗ ଧାଡ଼ିରେ ତାର ମାନେ ସେବା କାର୍ଯ୍ୟରେ ନିୟୋଜିତ ହେଉଛନ୍, ଯେନ୍ମାନେ କି ଦିନ ରାତି 24 ଘଣ୍ଟା ସେମାନେ ଖଟିକିରି କାର୍ଯ୍ୟ କରି ଯାଉଛନ୍। ତାଙ୍କର ମୂଲ୍ୟକେ ସେମାନେ ନେଇ ଦେଖବାର୍। ରୋଗୀକେ ସେବାରେ ସେମାନେ ନିୟୋଜିତ ହେଲା ବେଲେ ଘର ଦ୍ୱାର ସବୁ ଭୁଲିକିରି ସେବା ଯୋଗେଇ ଆସୁଛନ୍। ସେମାନଙ୍କୁ ସରକାର ଯଦି ଗୋଟେ କୌଣସି ପ୍ରକାରର ମାନ୍ୟତା ଦେତା କି ଇନ୍ସୁରାନ୍ସର ଗୋଟେ କିଛି ଗୋଟେ ତାର ରହୁଥିତା, କିମ୍ବା ତାକୁ ଗୋଟେ କୌଣସି ସରକାରୀ ମାନେ ବୃଦ୍ଧ ସମୟରେ ସେମାନଙ୍କୁ ଗୋଟେ ସରକାରୀ ପ୍ରୋତ୍ସାହନଟେ ଯଦି ମିଳତା, କୌଣସି ଭତ୍ତା ଟାଇପ୍ର ଗୋଟେ ହେତା ବୋଲେ ବଢ଼ିଆ ସୁବିଧାଟେ ଦିଆଯାତା ବୋଲି ମୁଇଁ ସରକାର ଠାନେ ଦାବି ଜଣାମି।
କଥାରେ ଅଛି ଦୀପ ତଳ ଅନ୍ଧାର। ଏକଥା ସତ ଯେ ସ୍ୱାସ୍ଥ୍ୟକର୍ମୀ, ପୋଲିସ ଓ ସାମ୍ବାଦିକଙ୍କୁ କରୋନା ଯୋଦ୍ଧାର ମାନ୍ୟତା ନିଶ୍ଚିତ ଭାବେ ଯଥାର୍ଥ। ହେଲେ ଏକଥା ଆମକୁ ମନେ ରଖିବା ଉଚିତ ଯେ ଆମ୍ବୁଲାନ୍ସ କର୍ମଚାରୀମାନେ ହିଁ ପ୍ରଥମେ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥାନ୍ତି।
ପୂର୍ବରୁ ଓଡ଼ିଶା ସରକାର ସ୍ୱାସ୍ଥ୍ୟକର୍ମୀ ଓ ସୁରକ୍ଷାକର୍ମୀଙ୍କୁ କରୋନା ସମ୍ମୁଖ ଯୋଦ୍ଧା ଭାବରେ ଘୋଷଣା କରିଥିଲେ। ବର୍ତ୍ତମାନ ବିପଦପୂର୍ଣ୍ଣ କାର୍ଯ୍ୟରତ ଥିବା ଆମ୍ବୁଲାନ୍ସ କର୍ମଚାରୀମାନେ ଏବେ ନିଜକୁ କରୋନା ସମ୍ମୁଖ ଯୋଦ୍ଧା ଭାବେ ମାନ୍ୟତା ଦାବି କରୁଛନ୍ତି। ଏବେ ସରକାର କ'ଣ ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ସୁବଳ ବେହେରା, ଓଡ଼ିଶା ସମ୍ବାଦ।